ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ 68ତମ ଜନ୍ମଜୟନ୍ତୀ ଅବସରରେ ପିପିଲି ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ସ୍ୱର୍ଗତ ମହାରଥୀଙ୍କ ଧର୍ମପତ୍ନୀ ପ୍ରାକ୍ତନ ଅଧ୍ୟାପିକା ଡକ୍ଟର ପ୍ରତିଭା ମହାରଥୀ ଆନୁଷ୍ଠାନିକ ଭାବେ ଯୋଗଦେଇ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ବିଧାୟକ ରୁଦ୍ରପ୍ରତାପ ମହାରଥୀ, ସମାଜସେବୀ ଜାଗୃତି ପଣ୍ଡା ମହାରଥୀ, ଡାକ୍ତର ପଲ୍ଲବୀ ମହାରଥୀ, ବ୍ଲକ ଅଧ୍ୟକ୍ଷ ଦେବସ୍ୱନୀ ନନ୍ଦ ପ୍ରମୁଖ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଦିବଂଗତ ସ୍ୱର୍ଗତ ମହାରଥୀ ଓ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରି ବୃକ୍ଷରୋପଣ କରିଥିଲେ। ପୁରୀ ବ୍ଲଡ ବ୍ୟାଙ୍କ ପକ୍ଷରୁ ରକ୍ତଦାତାଙ୍କଠାରୁ ରକ୍ତ ସଂଗ୍ରହ କରାଯାଇଛି। ଏହି ଶିବିରରେ 126 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
କେଉଁ ପେସେଣ୍ଟର କିଛି ଅସୁବିଧା ନ ହେଉ ରକ୍ତ ଅଭାବ ଯୋଗୁଁ, ତା ଯୋଗୁଁ ସବୁଆଡ଼େ, ଖାଲି ଆମ ନିର୍ବାଚନ ମଣ୍ଡଳୀ ନୁହେଁ, ସାରା ଓଡ଼ିଶାରେ ଏମିତି ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଏବଂ ଯେତେବେଳେ ଆପଣ ଜାଣନ୍ତି, ମୋ ବାପା ସବୁବେଳେ ଏମିତି ରକ୍ତଦାନ ଶିବିର କରୁଥିଲେ। ମୋ ଜନ୍ମଦିନରେ ମଧ୍ୟ ରକ୍ତଦାନ ଶିବିର କରୁଥିଲେ ଏବଂ ତାଙ୍କର ସଦାବେଳେ ସେ ଲକ୍ଷ୍ୟ ରହିଥିଲା କେମିତି ଗଛ ଲଗାଯିବ, କେମିତି ରକ୍ତଦାନ ହେବ, କେତେ ସାହାଯ୍ୟ କରିପାରିବେ। ଏବଂ ତାଙ୍କର ଜନ୍ମ ଜୟନ୍ତୀ ଅବସରରେ ଓଡ଼ିଶା ମୋ ପରିବାର ଏବଂ ଜୀବନ ବନ୍ଧୁ ଆନୁକୂଲ୍ୟରେ ଆଜି ଏକ ରକ୍ତଦାନ ଶିବିର ଆମର ପିପିଲି କାର୍ଯ୍ୟାଳୟ, ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଅନୁଷ୍ଠିତ ହେଉଛି।
ଯିଏ ଦରିଦ୍ରର ସାଥୀ ଥିଲେ, ଖଟିଖିଆ, ମୂଲିଆ, ମଜୁରିଆ, ଚାଷୀ, ଏ ସମସ୍ତଙ୍କର ଦରଦୀ ସାଥୀ ଥିଲେ, ଯିଏ ଚଷା ପୁଅ ନାମରେ ସମଗ୍ର ଓଡ଼ିଶାର ପରିଚୟ ସୃଷ୍ଟି କରିଥିଲେ, ତାଙ୍କରି ସ୍ମୃତିଚାରଣ କରିବା ପାଇଁ ଏହା ଏକ ଶ୍ରଦ୍ଧାଞ୍ଜଳି ଥିଲା।
ଲୋକ ସମସ୍ତେ ଆସି ସ୍ୱଚ୍ଛକୃତ ଭାବେ ରକ୍ତଦାନ କରୁଛନ୍ତି, ବହୁତ ଖୁସି ଅଛନ୍ତି। ଯାହା ହଉ, ମାନ୍ୟବର ପୂର୍ବତନ ମାନେ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଏଇ ଯେଉଁ ରକ୍ତଦାନ ଶିବିର ସମସ୍ତେ ଯୋଗ ଦେଇଥିଲେ, ଦେଉଥିବାରୁ ସମସ୍ତେ ବହୁତ ଖୁସି।
ରୁଦ୍ରପ୍ରତାପ ମହାରଥୀଙ୍କ ନେତୃତ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ 2 ଦିନ ତଳେ କ୍ରିକେଟ ଖେଳର ମଧ୍ୟ ଆୟୋଜନ କରାଯାଇଥିଲା। ତେଣୁ ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପୂର୍ବତନ ବିଧାୟକ ପ୍ରଦୀପ ମହାରଥୀଙ୍କ ପାଇଁ ଚାଲୁ ରହିଛି, ଆଗାମୀ ଦିନରେ ମଧ୍ୟ ଚାଲୁ ରହିବ।
ଆଜି ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଆମର ପ୍ରିୟ ବିଧାୟକ, ପୂର୍ବତନ ବିଧାୟକଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ସେ ଜନ୍ମ ଜୟନ୍ତୀ ଅବସରରେ ବହୁ ସଂଖ୍ୟାରେ ଆମର ପିପିଲି ଡେଲାଙ୍ଗର ଯୁବ ନେତୃତ୍ୱ ସମସ୍ତେ ରକ୍ତଦାନ ଶିବିର, ବହୁ ସଂଖ୍ୟାରେ ରକ୍ତଦାନ କରୁଛନ୍ତି ଏବଂ ତାଙ୍କର ମୋର ପ୍ରିୟ ବିଧାୟକ ସାମିଲ ହୋଇଛନ୍ତି। ତା ସହିତ ତାଙ୍କର ପରିବାରର ସମସ୍ତ ମା ଏବଂ ତାଙ୍କର ଭଉଣୀ ଏବଂ ନିଜେ ଜାଗୃତି ପଣ୍ଡା ରହି ଏଠି ସାହାଯ୍ୟ କରିଛନ୍ତି।
ପିପିଲିରୁ ବିଜୟ କୁମାର ମହାପାତ୍ରଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।